Welcome ଭାଇମାନେ, ଏବେ ଆମେ ଅଛୁ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱର ତ କାଲିଠୁ ଟିକେ ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଲା। ଆଜି ଟିକେ ଟିକେ ଥଣ୍ଡା ହେଉଛି, ଏତେ ବି ଥଣ୍ଡା ହେଉନି।
ହବ, ଧୀରେ ଧୀରେ ବଢିବ ଥଣ୍ଡାଟା।
ହଁ, ତ ଚାଲନ୍ତୁ ପିଇବାକୁ ଯିବା ସ୍ପେଶାଲ ବିଶ୍ୱ ପ୍ରସିଦ୍ଧ ଚା।
ଭାଇ ମାନେ ଶୁଣନ୍ତୁ, ବେଶୀ କିଛି କହିବିନି, କାହିଁକିନା ଟିକେ ମନ ଦୁଃଖ, ମୋବାଇଲଟା ମୋର ଭାଙ୍ଗି ଯାଇଛି।
3 ବର୍ଷ ପରେ ଭାଙ୍ଗିକି ପୁରା ଖତ କରିଦେଇଛନ୍ତି। ଦେଖିଲି ଟିକେ ମୋବାଇଲ।
ଆଇଫୋନର ନାଁ ନାହିଁ, କିନ୍ତୁ ଆଇଫୋନଟା ଏଇଟା।
କେମିତି ଭାଙ୍ଗିଲୁ କେମିତି ଆଗେ?
ଭାଙ୍ଗିଯିବାର, ଛାତରେ ବସିଥିଲି, ହାତ ଟିକେ
ନା, ଲାଗୁଛି ଯେମିତି ଏଠି କିଏ ଗୋଟେ କୁକୁର ଚୋବେଇ ଦେଲା ଭଳିଆ।
ହଁ, ବହୁତ ପତଳା ଡିସପ୍ଲେ। ଷ୍ଟଡି ଚାଲିଛି ଟିକେ, ଏକ୍ଜାମ୍ ଅଛି ବୋଲି ସେଇଥିପାଇଁ ଟେନସନ୍। ଭାବିଛି ଅରିଜିନାଲଟା ନ ମିଳିଲେ ଡୁପ୍ଲିକେଟ୍ ପକେଇକି ଆଡ଼ଜଷ୍ଟ କରିଦେବା କଥା, କ'ଣ କରିବା।
ଆମ ହେଲ୍ପଲାଇନ୍ ନମ୍ବର, ଅମଦ ହେଲ୍ପଲାଇନ୍ ନମ୍ବରକୁ ଟିକେ ଡୋନେସନ୍ ଦିଅନ୍ତୁ, ଯେ ଯୋଉଥିରେ କି ସେ ମୋବାଇଲଟାକୁ ନୂଆ କିଣିପାରିବ।
ଆଉ ବହୁତ କଥା ହେଇଗଲା, ଚାଲ ଯିବା ଟିକେ ଚା ପିଇକି ଆସିବା, ଚାଲ।
ଭାଇ କ'ଣ ମୋମୋଜ ଦେବେ କହୁଥିଲେ, ସାଙ୍ଗେ ସାଙ୍ଗେ ଚା ଆଡ଼କୁ ପଳେଇଲେ, ଏଇଟା ଭାରି
ମୋମୋ ପରେ ନେବୁ ବେ ଶଳା, ପଇସା ନାହିଁ ଏଠି ମୋମୋ। ଚାଲ ଚାଲ। ଗୋଟେ ନଙ୍ଗା ବାଇକଟା ଯାଉଥିବ, ନଙ୍ଗା ସାଉଣ୍ଡ କରୁଛି କ'ଣଟା ବେ? ଆବେ ହାଇବୁସା ବେ, ଏ ନଙ୍ଗା ସାଉଣ୍ଡ। ଗୋଟେ ଚା ଗୋଟେ ଦିଅ।
ଚାହାଟା ପୁରା ଥଣ୍ଡା ଥଣ୍ଡା ପାଗରେ ଚାହାଟା ପୁରା ପୁରା ମଜୁଛି କହିବାକୁ ଗଲେ। ଚାହାଟା କି ମିଠା ଚାହାଟା ପୁରା।
କେମିତି ପଇଲା?
ଆରେ
କେମିତି ପଇଲା ଫୋନଟା?
ଫାଷ୍ଟ ଆଣ୍ଠୁରେ, ତାପରେ ଏଇଟେ ମଝି ପର୍ସନ, ତାପରେ ପାଦରେ, ତାପରେ ଯାଇ ତଳେ ଜମାଇଲା। ଜମାଇଲା ପରେ ଏଇ ଅବସ୍ଥା। ଆଉ କ'ଣ ଦେଖେଇବି, କ'ଣ ଦେଖି ଯାଉଛନ୍ତି ତ।
ପଇସା ଉଠିଲା, କେତେ ଦିନ ୟୁଜ୍ କରୁ? ତୁ ଆଉ କ'ଣ କହିବୁ?
3 କିଲୋ ଯୋଉଟା କହିଲା, ଆରେ ଭାଇ ତମେ କ'ଣ 3 କିଲୋ ସେୟା ଭାବିଥିଲ? ନା ନା, ସେୟା ନୁହଁ। 3 କିଲୋ ଚିକେନ କେମିତି କଟାଅ ସେଇ ପ୍ରୋସେସଟା ସିଏ ଦେଖିଲା, ଏଇଟା କହିଦେଇଛ ନା। ଆରେ ଏଇଟା ନ ପୁରା ଭଲ ଲାଗିବନି। ଦେଖନ୍ତୁ, ସବୁ ୟୁଜ୍ ହେଇପାରିବ।
ପୁରା ଗାର ଗାର ପଡ଼ିଗଲାଣି ତୁ।
ନା, ଏଇଟା ହେଉଛି ଏକ୍ସଟ୍ରା ଆଉ ଗୋଟେ ମୋବାଇଲ ମଝିରେ ଦେଇଛି, ଦେଖନ୍ତୁ, ଯାହା ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ ଭାଇ। ତାହେଲେ ଆସନ୍ତୁ ଦେଖିବା।
ଭିଡ଼ିଓ ଟାଇଟଲଟା କ'ଣ ରଖିବା କହିଲୁ? 3 ବର୍ଷ ପରେ ମୋବାଇଲ ଚୁନା।
ଦର୍ଶକ ବନ୍ଧୁ, ଆପଣ ଝାଲମୁଢ଼ି ସବୁ ଜାଗାରେ ଖାଇଥିବେ, ହେଲେ ଆମେ ବି ଖାଇନୁ। ଗୋଟେ ଏମିତି ଜାଗା ଅଛି, ତା ନାଁ ବି ଆମେ ଜାଣିନୁ। ଆମକୁ ବଡ଼ ପୋଷ୍ଟରଟା କିନ୍ତୁ ମରା ହେଇଛି, ଆପଣ ଦେଖିଲେ ବି ମାନେ ଆଶ୍ଚର୍ଯ୍ୟ ହେଇଯିବ, ଭାବିବେ ଗୋଟେ ବ୍ରାଣ୍ଡର ଗୋଟେ ସେଟା।
କିନ୍ତୁ ବଡ଼ ପୋଷ୍ଟର ମରା ହେଇଛି।
କିନ୍ତୁ ଅବଶ୍ୟ ବ୍ରାଣ୍ଡ ହେଇଥାଇପାରେ, କହିପାରିବିନି, କାହିଁକିନା ଯିଏ ମାଲିକ ତାକୁ ବ୍ରାଣ୍ଡ ନ କଲେ ସେ ଆମକୁ ତଳକୁ ଡାଲିଦେବ, ମାନେ ଡାଉନ୍ କରିଦେବ। ଏଇଟା କହିବାକୁ ପଡ଼ିବ ଟିକେ।
ଦେଖିବା।
ଟିକେ ଦେଖିଦିଅନ୍ତୁ, କ୍ୟାମେରାମ୍ୟାନକୁ କହିବି ଟିକେ ଦେଖିଥାଉ। ଲେଖା ହେଇଛି, ଆପଣ ମୁଁ ପଢ଼ି ଦଉଛି ଆପଣଙ୍କୁ।
ଦୂରରେ ଦେଖା ବି ଯାଉନି ଟିକେ।
ମନୋରଞ୍ଜନର କୁରମୁରିଆ ଝାଲମୁଢ଼ି, ଟିମ୍ ଓଡ଼ିଆ।
ଝାଲମୁଢ଼ି ପାଇଁ ଏତେ ବଡ଼ ପୋଷ୍ଟର ମୁଁ କୋଉଠି ଦେଖିନି, ଏଇ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଝାଲମୁଢ଼ି ପାଇଁ ଗୋଟେ ଏଡ଼ା ବଡ଼ ପୋଷ୍ଟର ମରା ହେଇଛି, ମାନେ ଗୋଟେ ଦୁନିଆରେ ବି ମରା ହେଇନଥିବ ଏତେ ବଡ଼ ପୋଷ୍ଟର।
ଏଇ ଥରେ ଇଏ କୁରମୁରିଆ ଝାଲମୁଢ଼ି ଖାଇଦେବେ ଆପଣ, ଭୁବନେ ଓଡ଼ିଶା ବାହାରକୁ ଯିବାକୁ ପଡ଼ିବନି।
ଆଉ ଅମତ କ'ଣ କହିବେ?
ଆଉ କ'ଣ କହିବି, ଆଉ କହିବାର ଥିଲା ବହୁତ, କିନ୍ତୁ କହିଥାନ୍ତି ଅବଶ୍ୟ, କିନ୍ତୁ ବହୁତ ମନ ଏଇ ମୋବାଇଲ ପାଇଁ ଟିକେ ମନ ଦୁଃଖ, ନହେଲେ ବହୁତ କିଛି କହିଥାନ୍ତି। ଏ ଲାଗିଗଲେ ଲାଗିଲେ ଏଇଠି ସବୁ ବଡ଼।
ଏ ଲାଗିଗଲା ଲାଗିଗଲା ଲାଗିଗଲା।
ଗାଁ ସେଇଟା, ଘରଟା ସେଇଟା।
ଖାଇବାଟା ଆମ ପାଇଁ ଗୋଟେ ସ୍ପେଶାଲିଟି ହବ ନା।
ଖାଇବାଟା ସେପଟେ। ଆସୁନା ବସରା।
ଶଳା, ଏତେ ବାଟ ଯିବୁ ଖାଇବାକୁ?
ଆରେ ବସରା ଯିବା, ତୁ ତ ବାଇକର ମଜା ନେଇଥିଲ, ବସ୍।
ଆମକୁ ଟିକେ ଡାକିକି ଗୋଟେ କ'ଣ ଗୋଟେ।
ମାତ୍ର ଘର ପ୍ରତିଷ୍ଠା ହଉଛି, ଇଏ କହୁଛି ଆମକୁ ଫୁଲବାଣୀ ଚା ହେଲେ ଖାଇବାକୁ।
ଆରେ ଭାଇ ଦେଖ, ଫୁଲବାଣୀ ଗୋଟେ ଏମିତି ଜାଗା, ଥରେ ଯାଏ ଏମାନେ ସବୁ ଯାଇଥିଲେ, କିନ୍ତୁ ମଜା ନେଇକି ଆସିଛନ୍ତି, ପୁଣି କହୁଛନ୍ତି ମଜା ନେବେ। ବସ୍ ଯୋଉ ମଜାଟା ଅଛି, ଆଉ ବାଇକରେ ବି ମଜା ଅଛି ଅବଶ୍ୟ, ପଛ
ନା, ତୁ ଯଦି ଦବୁ ଆମକୁ ଇଏ ଗାଡି ଭଡାଟା ଦବୁ, ଆମେ ଯିବୁ ଖାଇବାକୁ। ନହେଲେ ଶଳା ଫୁଲବାଣୀ ଯିବୁ ଖାଇବାକୁ ଏତେ ବାଟ?
ଡବଲ ଖର୍ଚ୍ଚ ହେଇଯିବ ମୋର ଭାଇ, ଭାରି ବାଧିବ।
ଫୁଲବାଣୀରେ ଫୁଲବାଣୀକୁ ଯିବା, ବାଇକରେ ଯିବା।
ନା ନା, ବାଇକରେ ନା, ବସ୍ ବାଇକରେ ଯାଇସାରିଛନ୍ତି ଏମାନେ। ବସ୍ରେ ଥରେ ମଜା ନିଅ।
ବସରେ ଶଳା ଭୟ ଲାଗିବ ଘାଟିରେ ଶଳା।
କାହିଁ ଘାଟିଲା?
ହଁ, କଳି ଘାଟିରେ।
ମୁଁ ପୁଣି ଜନ୍ମରୁ ଯାଉଛି ନା ନାଇଁ ଏତେ ବର୍ଷ ହେଲା? ମୁଁ ପୁଣି ଏଡ଼ିଟା ବେଳୁ ବଢି ବଢି ହେଲେ ଯାଉଛି।
ଓକେ, ତ ଭାଇମାନେ, ଭିଡ଼ିଓ ଏଇଠି ଏଣ୍ଡ ହେଲା ଆଜି ଭୁବନେଶ୍ୱର ଷ୍ଟ୍ରିଟ୍ ଭ୍ୟୁର ଭିଡ଼ିଓ। ଆପଣଙ୍କର ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଯେତେ ମାତ୍ରାରେ ପାରୁଛ ସେତେ ମାତ୍ରାରେ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଗ୍ରୋ କରିବାରେ ସାହାଯ୍ୟ କର।
ଚ୍ୟାନେଲଟା ପୁରା ହଲେଇ ଦିଅ।
ଆଉ ଏ ସ୍ପନ୍ସର ଭୁଲିବେନି, ଟିକେ ପୂର୍ବରୁ କହିଥିଲି, ମନୋରଞ୍ଜନର କୁରମୁରିଆ ଝାଲମୁଢ଼ି।
Okay, good bye.